ଯଦି ବା ସଦାପ୍ରଭୁଙ୍କୁ ସେବା କରିବା
ଯଦି ବା ସଦାପ୍ରଭୁଙ୍କ ସେବା କରିବା
ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ?
ବସ୍, ଦେଖ କଣ ଲେଖା ଅଛି। ହୁଏତ ଆମେ ପ୍ରଭୁଙ୍କୁ ସେବା କରି କରି, ପ୍ରାର୍ଥନା କରି କରିକି କିଛି ବିଷୟ ଆଜି ଯାଏ ଆମେ ଲାଭ କରିନାହୁଁ। ବେଳେ ବେଳେ ଲାଗିବ ଆମମାନଙ୍କୁ, କାହିଁକି ଏ ପ୍ରଭୁଙ୍କ ପାଖକୁ ଯିବା ପାଇଁ, ପ୍ରାର୍ଥନା କରିବାର ବନ୍ଦ କରିଦେବା, ନହେଲେ ଚର୍ଚ୍ଚ ଯିବାର, ଏକ୍ଜାମ୍ପଲ ଦଉଛି, ବନ୍ଦ କରିଦେବା। ମାନେ ଏଠି ଦେଖ କେତେ ସୁନ୍ଦର ଲେଖା ଅଛି। ଆଉ ଥରେ ପଢିବା। ଯଦି ବା ସଦାପ୍ରଭୁଙ୍କ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା
କରିବ?
ବେଳେ ବେଳେ ଆମର ଘର ଭଡା ଲେଟ୍ ହେଇଯାଉଛି, ବେଳେ ବେଳେ ଆମମାନଙ୍କୁ ସୁସ୍ଥତା ଲେଟ୍ ହେଇଯାଉଛି, ବେଳେ ବେଳେ ପରିବାର ପରିବର୍ତ୍ତନ ଲେଟ୍ ହଉଛି, ବେଳେ ବେଳେ ପ୍ରାର୍ଥନାର ଉତ୍ତର ଲେଟ୍ ହଉଛି। ସେ ସମୟରେ ଶୈତାନ ଆମକୁ କଣ କରୁଛି? ଭୂତଉଛି। ଏତେ ପ୍ରାର୍ଥନା କରୁଛୁ, ଚର୍ଚ୍ଚକୁ ଯାଉଛୁ, ବନ୍ଦ କରିଦେ, କାହିଁକି ଏ ପ୍ରାର୍ଥନା ବନ୍ଦ କରିଦେ, କାହିଁକି ସେ ଚର୍ଚ୍ଚ ଯିବୁ, ବନ୍ଦ କରିଦେ ବାକ୍ୟ ପାଠ କରିବାର। ମାନେ ଏକ୍ଜାମ୍ପଲ ଦଉଛି, ଆମେ କାହାର ସେବା କରିବା? ଚାଲ ପ୍ରଭୁଙ୍କର ସେବା ଆମେ ବନ୍ଦ କରିଦେବା। ଆଉ ଏ ଜଗତରେ କିଏ ଅଛନ୍ତି କି ଯାହାର ଆମେ ସେବା କରିପାରିବା, ଯିଏକି ଆମର ପ୍ରାର୍ଥନା ଶୁଣିବେ? କିଏ ଅଛନ୍ତି କି? ଆଉ କିଏ କେମିତି ପ୍ରଭୁ ଅଛନ୍ତି କି? ଅଛନ୍ତି, ଯାହାର କାନ ଅଛି ଶୁଣିବା ପାଇଁ, ଯେ ଡାକିଲେ ଆମର ଶୁଣିପାରିବେ, ଯେ ଆମର ଦୁଃଖକୁ ଦୂର କରିପାରିବେ, ଯେ ଆମର ସମସ୍ୟାକୁ ବୁଝିପାରିବେ, ଯେ ଆମମାନଙ୍କ ରୋଗକୁ ସୁସ୍ଥ ଦେଇପାରିବେ, ଯେ ଆମମାନଙ୍କୁ ପାପରୁ ଉଦ୍ଧାର କରିପାରିବେ, ନରକରୁ ଉଦ୍ଧାର କରିପାରିବେ, ଶୈତାନରୁ ଉଦ୍ଧାର କରିପାରିବେ, ଆକ୍ସିଡେଣ୍ଟରୁ ଉଦ୍ଧାର କରିପାରିବେ, ପରୀକ୍ଷାରୁ ଉଦ୍ଧାର କରିପାରିବେ, ଦୁଃଖରୁ ଉଦ୍ଧାର କରିପାରିବେ। କିଏ ଅଛନ୍ତି କି ଏମିତି ପ୍ରଭୁ? କିଏ ଅଛନ୍ତି? ଆମେ ତାକୁ ଛାଡ଼ିଲେ ଆଉ କାହାର ସେବା କରିପାରିବା ନାହିଁ। କିଏ ନାହାନ୍ତି ଏ ଜଗତରେ କିମ୍ବା ସ୍ୱର୍ଗରେ କିମ୍ବା ପାତାଳରେ କେହି ନାହାନ୍ତି। ଯଦି ଆମେ ପାତାଳକୁ ଯିବା, ସେଇଠି କିଏ ମାନେ ଅଛନ୍ତି? କିଏ ଅଛନ୍ତି ପାତାଳକୁ ଯିବା ମାନେ? କିଏ ଅଛନ୍ତି? ଶୈତାନ ମାନେ ଆଉ ମୃତ୍ୟୁ ମଣିଷ ମାନେ। ଯଦି ଜଗତରେ ଥିବା, ଜଗତରେ କିଏ ଅଛନ୍ତି? ଏଠି ବି ମଣିଷ ମାନେ ଆଉ ଶୈତାନ ମାନେ। ଯଦି ସ୍ୱର୍ଗ ଯିବା, ସେଠି କିଏ ଅଛନ୍ତି? ଏକମାତ୍ର ଈଶ୍ୱର, ପୃଥିବୀର ସୃଷ୍ଟିକର୍ତ୍ତା। ସେ କିଏ? ଯୀଶୁ ଖ୍ରୀଷ୍ଟ। ତାର ସେବା ନ କଲେ କାହାର ସେବା କରିବା କୁହନ୍ତୁ? ବେଳେ ବେଳେ ଆମମାନଙ୍କୁ ଏମିତି ଲାଗିବ, ମତେ ଭଲ ଲାଗୁନାହିଁ, କେତେ ପ୍ରାର୍ଥନା କଲି ମତେ ଉତ୍ତର ଆସୁନାହିଁ। ବେଳେ ବେଳେ ଏମିତି ଲାଗିବ, ଚର୍ଚ୍ଚ ଯାଇ ଯାଇକି କେତେ ମୋର ଆଜି ଯାଏ ଜବାବ ଆସିନାହିଁ, ଆଜି ଯାଏ ପ୍ରଭୁ ମତେ ଏଇଟା ଦେଇନାହାନ୍ତି। ପ୍ରଭୁ କଣ ଦେଲେ ଆକା ତାର ସେବା କରିବା କି କୁହନ୍ତୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯୋଉଟା ଆବଶ୍ୟକ ଦେଲେ ଏକା ସେବା କରିବା କି କୁହନ୍ତୁ? କେତେ ସେମିତି ଭାବୁଛନ୍ତି? କେତେ ସେମିତି ଭାବୁଛନ୍ତି? କେତେ ଜଣ ପ୍ରଭୁ ମତେ ଏଇଟା ଦେଲେ ଏକା ମୁଁ ସେବା କରିବି? ତେଣୁ ନୂଆରେ ଆସିବେ, କଣ୍ଡିସନ ଲଗେଇବେ, ଆଜ୍ଞା ଆଉ ଏଇଟା ଯଦି ହେଇଯିବ ନା, ମୁଁ ପ୍ରଭୁକୁ ବିଶ୍ୱାସ କରିବି। ପାଳକ ଆଜ୍ଞା, ଏଇଟା ହେଇଯିବ ନା, ମୁଁ ପ୍ରଭୁକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବି, ମାନିବି। ମାନେ କଣ୍ଡିସନ, ପ୍ରଥମେ କଣ୍ଡିସନ। ଆମ ଜୀବନରେ ସେ କଣ୍ଡିସନ ନ ରହୁ, ସେ ଦଉ କିମ୍ବା ନ ଦଉ, ସେ ଆମର ଜୀବିତ ପରମେଶ୍ୱର। ସେ ଆଜି ନହେଲେ କାଲିକି ଦେବେ, କିନ୍ତୁ ତାଙ୍କୁ ଛାଡ଼ିଲେ ଆଉ ପ୍ରଭୁ ଜଗତରେ ନାହାନ୍ତି। ଆଉ ସେ ଜୀବିତ ପରମେଶ୍ୱରଙ୍କୁ ଛାଡ଼ିଲେ ଆଉ କାର ସେବା କରିବା? କାହାର ନାହିଁ। କଲେ କାର କରିବା? ଶୈତାନ, ଯିଏ କି ମଣିଷ ମାନଙ୍କୁ ମାରିକି ନରକକୁ ନେଇ ଯାଉଛି, ତାକୁ ଛାଡ଼ିଲେ ଆଉ କେହି ନାହାନ୍ତି। ହାଲେଲୁୟା। ଆଉ ଥରେ ରିପିଟ କରିବା।
ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର।
କାହାର ସେବା କରିବ, ତାହା ଆଜି କଣ କରିବା? ମନୋନୀତ କରିବା।
କି ନଦୀ ସେ ପାରିରେ।
ବାସ୍ ବାସ୍ ବାସ୍, ସେଇଟା ଆମେ ମନୋନୀତ କରିବା। ଆମେ ଯୀଶୁଙ୍କର ସେବା କରିବା ନା କାହାର ସେବା କରିବା, ଆମର ହାତରେ ଅଛି। ବେଳେ ବେଳେ ଆମମାନଙ୍କର ଜୀବନରେ ଆତ୍ମିକରେ ବଢିଲା ବେଳେ ଶୈତାନ ଏମିତି କାଣ୍ଡ କରିବ କି ବେଳେ ବେଳେ ଆମେ ଚର୍ଚ୍ଚ ବି ଛାଡି ଦଉଛୁ, ପ୍ରାର୍ଥନା ବି ବନ୍ଦ କରିଦଉଛୁ, ବାଇବେଲ ପାଠ କରିବାରେ ବନ୍ଦ କରୁଛୁ, ଆତ୍ମିକରେ ବଢିବାରେ ବନ୍ଦ କରିଦଉଛୁ। ଶୈତାନକୁ ଏଇଟା ହିଁ ଦରକାର, କାରଣ ସେ ଜୀବିତ ଈଶ୍ୱରଙ୍କର ସେବା କରିବା ପାଇଁ ତାକୁ ଇଚ୍ଛା ନାହିଁ। ତାର ନାଁ ଶୁଣିଲେ ସେ କାନ୍ଦିବ, ତାର ନାଁ ଶୁଣିଲେ ସେ ଡରିବ, ତାର ନାଁ ଶୁଣିଲେ ସେ ଭାଙ୍ଗି ପଡିବ, ତାର ନାଁ ଶୁଣିଲେ ସେ ଦୂରେଇ ଯିବ। ତ ଏଇ ପ୍ରକାର ଶୈତାନ ଯୀଶୁଙ୍କର ନାମ ଧରିଲେ ତାକୁ ପସନ୍ଦ ନାହିଁ। ତ ଆମମାନଙ୍କୁ କଣ କରୁଛି ସେ? ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ରାସ୍ତାରେ ଆମମାନଙ୍କର ଭାବନା ଆଲୋଚନାରେ ପକେଇ ସେ ଆମମାନଙ୍କୁ ଦୂର କରିବା ପାଇଁ ଚେଷ୍ଟା କରୁଥିବ। ତ ଜଗତରେ ଗୋଟିଏ ମାତ୍ର ଈଶ୍ୱର ଅଛନ୍ତି। ସେ ଈଶ୍ୱର ମାନଙ୍କର ଈଶ୍ୱର ଏବଂ ରାଜା ମାନଙ୍କ ରାଜା, ଦେବମାନଙ୍କର ଦେବ, ମଣିଷମାନଙ୍କର ମଣିଷ, ପ୍ରତ୍ୟେକ ପ୍ରଭୁଙ୍କର ପ୍ରଭୁ, ସେ ଅଛନ୍ତି ଯୀଶୁ ଖ୍ରୀଷ୍ଟ। ତାର ସେବା ଛାଡ଼ିଲେ ଆଉ ଆମେ କାହାର ସେବା ବି କରିପାରିବା ନାହିଁ। କାରଣ ଜଗତରେ, ପୃଥିବୀରେ, ପାତାଳରେ, ସ୍ୱର୍ଗରେ କିମ୍ବା ନରକରେ କେହି ବି ନାହାନ୍ତି। ହାଲେଲୁୟା। ଆମେ ଏଇଠି କେତେ ସୁନ୍ଦର ଦେଖୁଅଛୁ। ତେବେ ତୁମେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର। କିଅବା କି ନଦୀ ସେ ପାରି ପଢମା।
କି ନଦୀ ସେ ପାରିରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ, ସେମାନଙ୍କ କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମେମାନେ ବାସ କରୁଅଛ, ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା।
ହାଲେଲୁୟା। ମୁଁ ଓ ମୋହର ପରିଜନ, ମୋର ବନ୍ଧୁ ବାନ୍ଧବ, ମୋର ଲୋକ କୁଟୁମ୍ବ, ମୋ ପରିବାର, ଆମେ କାର କରିବା? ପ୍ରଭୁଙ୍କର ସେବା କରିବା। ଆପଣମାନେ କୋଉ ଦେବତାର ପୂଜା କରିବେ, ସେବା କରିବେ, କରନ୍ତୁ, କିନ୍ତୁ ମୁଁ, ମୋ ପରିବାର, ମୋ ପରିଜନ, ଆମେ କାର ସେବା କରିବା? ଆମର ଯୀଶୁ ଖ୍ରୀଷ୍ଟଙ୍କର ସେବା କରିବା। ତାକୁ ଛାଡ଼ିଲେ ଏ ଜଗତରେ କେହି ନାହାନ୍ତି ଯେ ଆମେ କାହାର ସେବା କରିପାରିବା। ହାଲେଲୁୟା। ଟିକେ ପଢନ୍ତୁ ତଳକୁ।
ଏଥିରେ ଲୋକମାନେ ଉତ୍ତର ଦେଇ କହିଲେ,
ଏଥିରେ ଲୋକମାନେ ଉତ୍ତର ଦେଇ କହିଲେ,
ଅନ୍ୟ ଦେବତାମାନଙ୍କ ସେବା କରିବା ନିମନ୍ତେ ଆମ୍ଭେମାନେ ଯେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବୁ, ଏହା ଦୂରେ ଥାଉ।
ଏଥିରେ ଲୋକମାନେ ଉତ୍ତର ଦେଇ କହିଲେ, ଅନ୍ୟ ଦେବତା ମାନଙ୍କର ସେବା କରିବା ନିମନ୍ତେ ଆମ୍ଭେମାନେ ଯେ ସଦାପ୍ରଭୁ ପରିତ୍ୟାଗ କରୁ, ଏହା ଦୂରେ ଥାଉ।
ଦୂରେ ଥାଉ।
ସତ ନା ନାହିଁ? ଆଉ କେହି ନାହାନ୍ତି ଏ ଜଗତରେ ଯେ ଆମେ ସେବା କାର୍ଯ୍ୟ କରିପାରିବା। ବଡ ବଡ ଆକ୍ସିଡେଣ୍ଟରୁ, ବଡ ବଡ ମୃତ୍ୟୁରୁ, ବଡ ବଡ ରୋଗ ବିମାରୀରୁ ଆମମାନଙ୍କୁ ପ୍ରଭୁ ଉଦ୍ଧାର କରିଛନ୍ତି। ଆଜି ହିନ୍ଦୀ ସର୍ଭିସରେ ଏବେ ଜନ୍ମ ହେଇକି ଗୋଟେ 3 ମାସର ଛୁଆ ଆଉ ଗୋଟେ 3 ମାସର ଛୁଆ ଉପରେ ହଠାତ ସେ ପଡ଼ିଗଲା। ତାର ପେଟ ଉପରେ ନା ଛାତି ଉପରେ ପୁଣି ଆଉ ଗୋଡ଼ କିମ୍ବା ଆଉ ସେ ଯେକୌଣସି ମାନେ ଲଦି ହେଇଗଲା। ଆଉ ଏମିତି ଆକୁଳ ବ୍ୟାକୁଳ ହେଇକି ସେ ଛୁଆଙ୍କୁ ହସ୍ପିଟାଲ ନେଇଗଲେ। ଆଉ ଯେତେବେଳେ ସେ ଛୁଆକୁ ଡକ୍ଟର ଚେକଅପ୍ କଲା, ସେ କହିଲା କି ଯାହାର ସେବା ତୁମେ କରୁଛ, ଯୋଉ ପ୍ରଭୁ, ସେଇ ପ୍ରଭୁ ହିଁ ତୋର ଛୁଆକୁ ଉଦ୍ଧାର କରିଛନ୍ତି, ନହେଲେ ସେ ଉଦ୍ଧାର ପାଇନଥାନ୍ତା ପୁଣି। ହାଲେଲୁୟା। ଯୋଉ ପ୍ରଭୁକୁ ତୁମେ ମାନୁଛ, ଯୋଉ ପ୍ରଭୁର ସେବା କରୁଛ, ସେଇ ପ୍ରଭୁ ହିଁ ତୋର ଛୁଆକୁ ଉଦ୍ଧାର କରିଛନ୍ତି, ନହେଲେ ସେ ଉଦ୍ଧାର ପାଇନଥାନ୍ତ। ଗୋଟେ ଛୋଟ ବି ମାନେ ଅଂଶ ତାଙ୍କ ଶରୀରରେ କ୍ଷତି କରିନଥିଲା, ତାଙ୍କୁ ପ୍ରଭୁ ସେଇ ପ୍ରକାର ଉଦ୍ଧାର କରିଥିଲେ। ହାଲେଲୁୟା। ଏଇଟା ଆମ ପାଇଁ ବଡ ବିଷୟ, କିନ୍ତୁ କିଛି ସମୟ ପରେ ଆମେ ଭୁଲି ଯାଉଅଛୁ। କିନ୍ତୁ ଆମେ ଭୁଲି ନ ଯିବା, କାରଣ ପ୍ରଭୁ ଆମମାନଙ୍କ ଜୀବନରେ ଯାହା ଯାହା ଆଶୀର୍ବାଦ କରୁଛନ୍ତି, ଯାହା ଯାହା ସେ କରୁଛନ୍ତି, ଆମେ କେବେ ବି ନ ଭୁଲୁ। ଆମର ହୃଦୟରେ ଯେମିତିକି ସଞ୍ଚୟ କରିକି ରଖିବା। ପଢନ୍ତୁ ଆଗକୁ।
ଯେହେତୁ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର, ସେ ଆପେ ଆମ୍ଭମାନଙ୍କୁ ଓ ଆମ୍ଭମାନଙ୍କ ପୂର୍ବପୁରୁଷମାନଙ୍କୁ ମିଶର ଦେଶର ଦାସଗୃହରୁ ବାହାର କରି ଆଣିଲେ।
ବାସ୍, ଦେଖ, ମୋଶାଙ୍କ ସମୟରେ ମିଶର ଦେଶରେ ଯୋଉ ରାଜାଙ୍କର ଠାରେ ଯୋଉ ଲୋକ ସଂଖ୍ୟା ଥିଲେ, କେତେ ଲୋକ? 6,03,500 କେତେ 50। ହାଲେଲୁୟା। ସେମାନେ ଦିନ ରାତି କାମ କରି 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 କାନ୍ଦୁଥିଲେ, ଆଉ ତାଙ୍କରି କ୍ରନ୍ଦନ ପୁଣି ସ୍ୱର୍ଗରାଜ୍ୟ ଆମ ପିତାଙ୍କର ସିଂହାସନକୁ ପହଞ୍ଚିଲା। ଆଉ ସେ ଦେଖିପାରିଲେ ନାହିଁ। ଆଉ ମୋଶାଙ୍କୁ ନିଯୁକ୍ତ କଲେ କାହାକୁ? ଏଇ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଏମାନେ କେମିତି ଦେଶରେ ଅଛନ୍ତି? ଏମିତି ଗୋଟେ ବିରାଟ ଗୋଟେ ନଦୀ ସମୁଦ୍ର ସେ ପାର ଥିଲେ। ସେ ପାରରୁ ଏ ପାରକୁ ଆସିଲେ କୋଉଠିକି ଆସିବେ? ଇସ୍ରାଏଲ ଦେଶକୁ ଆସିବେ। ସେ ପାରରେ ମିଶର ଦେଶ, ଏ ପାରରେ ଇସ୍ରାଏଲ ଦେଶ। ଆଉ ସେ ପାରରେ ଥିଲା ବେଳେ ସେମାନେ ଅନେକ ଯନ୍ତ୍ରଣା, ଦୁଃଖ, କଷ୍ଟ, ରୋଗ, ବିମାରୀ, ଅଭାବ, ଅନେକ ସମସ୍ୟା ସେମାନେ ପାଇଥିଲେ। କିନ୍ତୁ ପ୍ରଭୁ କଣ କଲେ? ତାଙ୍କରି କ୍ରନ୍ଦନ ଦେଖିଲେ ଆଉ ପ୍ରଭୁ ନେଇକି ଆସିଲେ। ଟିକେ ହେଲ୍ପ କରନ୍ତୁ। ହାଲେଲୁୟା।
ତ ଆମେ ବି ସେଇ ପ୍ରକାର ଆମେ ଗୋଟେ ଦିନରେ ଥିଲୁ, ଅନେକ ସମସ୍ୟାରେ, ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ବିଷୟରେ ଆମେ ପଡ଼ିଥିଲୁ। କିନ୍ତୁ ପ୍ରଭୁ ସେ ଦୁଃଖ, ସେ କଷ୍ଟ, ସେ ବେଦନାରୁ ଆମମାନଙ୍କୁ ଉଦ୍ଧାର କରିକି ନେଇ ଆସିଛନ୍ତି। ହାଲେଲୁୟା। ଏଇଟା ଆମ ପାଇଁ ଛୋଟ ବିଷୟ ନାହିଁ, ଏଇଟା ଆମ ପାଇଁ ମାନେ ପାଶୋରିବା ବିଷୟ ନାହିଁ, ଏଇଟା ଆମ ପାଇଁ ଆଶୀର୍ବାଦର ବିଷୟ, ଯୋଉଟା କି ଆମେ ଆଜି ଯାଏ ମନେ ରଖିକି ଆମେ ଯେମିତିକି ଚାଲିବା। ତ ଏଇଠି ଆମେ ଦେଖୁଛୁ, ଆଉ ଥରେ ଆମେ ପାଠ କରିବା, ଦୟା କରିକି ରିପିଟ କରିବା ଆମେ।
ଯେହେତୁ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର,
ଯେହେତୁ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର,
ସେ ଆପେ ଆମ୍ଭମାନଙ୍କୁ
ସେ ଆପେ ଆମ୍ଭମାନଙ୍କୁ
ଓ ଆମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ମିଶର ଦେଶରୁ
ଓ ଆମ୍ଭମାନଙ୍କ ପୂର୍ବପୁରୁଷ ମାନଙ୍କର ମିଶର ଦେଶର
ଦାସଗୃହରୁ ବାହାର କରି ଆଣିଲେ।
ଦାସ ଗୃହରୁ କଣ କଲେ? ବାହାର କରି ଆଣିଲେ। ହାଲେଲୁୟା। ଦାସ ଗୃହରୁ ବାହାର କରି ଆଣିଲେ ମାନେ ଆମେ ବି ଗୋଟେ ଦିନ ଗ୍ରାମରେ ଥିଲାବେଳେ, ଆମେ ବି ଗ୍ରାମରେ ଥିଲାବେଳେ, ମାନେ ସେଇ ଅଞ୍ଚଳରେ, ସେଇ ମାନେ ଓଡ଼ିଶା ପଡ଼ିଶାରେ ଆମେ ବି ଗୋଟେ ପରୀକ୍ଷାରେ, ଅଭାବରେ, ଅଶାନ୍ତିରେ, ରୋଗରେ, ଅନେକ ରୋଗ ଯନ୍ତ୍ରଣାରେ ଆମେ ପଡ଼ିଥିଲୁ। କିନ୍ତୁ ପ୍ରଭୁ କଣ କଲେ? ସେ ପ୍ରକାର ଅଭାବ ସମସ୍ୟାରୁ ଉଦ୍ଧାର କରି ଆମମାନଙ୍କୁ ଆଜି ହାଇଦ୍ରାବାଦ ସହରକୁ ନେଇ ଆସିଛନ୍ତି। ଟିକେ ଚିନ୍ତା କରିବା, ମିଶର ଦେଶରେ ଯୋଉ ଲୋକମାନେ ଥିଲେ ଅଭାବରେ, ଆମେ ସେଇ ପ୍ରକାର କଷ୍ଟରେ ନିଜ ଗ୍ରାମରେ ଥିଲୁ। ତରକାରୀ ନଥିଲା, ପଇସା ନଥିଲା, ଇନକମ ନଥିଲା, କାମ ନଥିଲା। କିନ୍ତୁ ପ୍ରଭୁ ଆଜି କଣ କଲେ? ଉଦ୍ଧାର କରି ସୁନ୍ଦର ସହରକୁ ନେଇ ଆସିଲେ। ଆମମାନଙ୍କୁ ଅନେକ ବିଷୟରେ ଆଶୀର୍ବାଦ ଆଜି କରିଛନ୍ତି। ଆମେ କେବେ ପାଶୁରି ନ ଯିବା। ଟିକେ ଆଉ ପଢିବା।
ଓ ଆମ୍ଭମାନଙ୍କ ଦୃଷ୍ଟିଗୋଚରରେ ଏହି ସବୁ ମହାଚିହ୍ନ ପ୍ରକାଶ କଲେ। ପୁଣି ଯେଉଁ ସକଳ ପଥରେ ଓ ଯେ ଯେ ଗୋଷ୍ଠୀ ଦେଶ ଆମ୍ଭେମାନେ ଆସିଅଛୁ, ସେମାନଙ୍କ ମଧ୍ୟରେ ସେ ଆମ୍ଭମାନଙ୍କୁ ରକ୍ଷା କରିଅଛନ୍ତି।
ହାଲେଲୁୟା। ଏ ସମସ୍ତ ବିଷୟରେ ପ୍ରଭୁ ଆମକୁ କଣ କଲେ? ଆମମାନଙ୍କୁ ରକ୍ଷା କରିଅଛନ୍ତି ବୋଲି ଆମେ ଦେଖୁଅଛୁ। ସେ ଆମମାନଙ୍କୁ ରକ୍ଷା କଲେ, ସେ ଆମମାନଙ୍କୁ ଉଦ୍ଧାର କଲେ ଅନେକ ସମସ୍ୟାରୁ, ଆଉ ଆମମାନଙ୍କୁ ଅନୁଗ୍ରହ କରି ଏଇ ସୁନ୍ଦର ତାଙ୍କରି ଜନ୍ମଦିନର ମାସ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆଉ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆମେ ଭୁଲି ନ ଯିବା। ଟିକେ ଆଗକୁ ପଢିବେ।
ଆହୁରି ସେହି ସଦାପ୍ରଭୁ ଏ ଦେଶ ନିବାସୀ ଇମୋରୀୟ ଆଦି ସବୁ ଗୋଷ୍ଠୀକି ଆମ୍ଭମାନଙ୍କ ସମ୍ମୁଖରୁ ଘଉଡ଼ାଇ ଦେଇଅଛନ୍ତି। ଏଣୁ ଆମ୍ଭେମାନେ ମଧ୍ୟ ସଦାପ୍ରଭୁଙ୍କର ସେବା କରିବୁ, କାରଣ ସେ ଆମ୍ଭମାନଙ୍କର ପରମେଶ୍ୱର।
ଆଉ ଥରେ ରିପିଟ କରିବା।
ଆହୁରି ସେହି ସଦାପ୍ରଭୁ ଏ ଦେଶ ନିବାସୀ ଇମୋରୀୟ ଆଦି ସବୁ ଗୋଷ୍ଠୀକି ଆମ୍ଭମାନଙ୍କ ସମ୍ମୁଖରୁ ଘୋଡ଼ାଇ ଦେଇଅଛନ୍ତି। ଏଣୁ ଆମ୍ଭେମାନେ ମଧ୍ୟ ସଦାପ୍ରଭୁଙ୍କର ସେବା କରିବୁ, କାରଣ ସେ ଆମ୍ଭମାନଙ୍କର ପରମେଶ୍ୱର।
ହାଲେଲୁୟା। ସେ ଆମ୍ଭମାନଙ୍କର ପରମେଶ୍ୱର। କାରଣ ଟିକେ ଆମେ ଏଇ 18 ପଦରେ ଯୋଉ ଲେଖା ଅଛି, କମ୍ପାନୀରେ କାମ କଲା ବେଳେ ଅନେକ ଲୋକ ଆମମାନଙ୍କୁ ହଇରାଣ କଲେ, ସତ ନା ନାଇଁ ନା? ଆମେ ଯେମିତି କାମ ନ କରିବା କିମ୍ବା ଆମର ପଡ଼ିଶା ଓଡ଼ିଶାରେ ବି ହଇରାଣ କଲେ, ଘର ମାଲିକ ହଇରାଣ କଲେ, ଯୋଉଠି କାମ କରୁଥିଲୁ ସେଇଠି ବି ଲୋକମାନେ ହଇରାଣ କରୁଥିଲେ। ଯେମିତିକି ଏଇଠି ଲୋକମାନଙ୍କୁ ହଇରାଣ କରୁଥିଲେ, ସେ ପ୍ରକାର ଆମମାନଙ୍କୁ ବି ହଇରାଣ କରୁଥିଲେ। ଆଉ ଆଜି ଆମମାନଙ୍କୁ ଏ ପ୍ରକାର ଲୋକମାନଙ୍କ ଠାରୁ ଉଦ୍ଧାର କରି ଆଜି ଆମମାନଙ୍କୁ ଆଶୀର୍ବାଦ କରି ଏଇ ଜନ୍ମଦିନର ମାସ ଦେଖିବା ପାଇଁ ଆମମାନଙ୍କୁ ଦେଇଛନ୍ତି। ଟିକେ ଚିନ୍ତା କରିବା, ଅନେକ ଲୋକମାନେ କମ୍ପାନୀରେ, ଘର ମାଲିକମାନେ, ଅନ୍ୟାନ୍ୟ ଲୋକମାନେ ଆମମାନଙ୍କୁ ହଇରାଣ କରୁଥିଲେ। ଆଜି ସେମାନେ ଅଛନ୍ତି କି? ଟିକେ ଚିନ୍ତା କରିବା, ହଇରାଣ କରିବା ଲୋକମାନେ ଅଛନ୍ତି କି ନାହିଁ? ଗୋଟେ ସମୟ ଥିଲା ଏ ଲୋକମାନଙ୍କ ପରି ଆମମାନଙ୍କୁ ହଇରାଣ କରୁଥିଲେ। କମ୍ପାନୀର ଲୋକ ହୁଅନ୍ତୁ, ବ୍ୟବସାୟରେ ହୁଅନ୍ତୁ, ଅଫିସରେ ହୁଅନ୍ତୁ, ଘର ମାଲିକ ହୁଅନ୍ତୁ କିମ୍ବା ପଡ଼ିଶା ଓଡ଼ିଶା ହୁଅନ୍ତୁ, କିନ୍ତୁ ଆମର କ୍ରନ୍ଦନ, ଆମର ଦୁଃଖ, ଆମର ପ୍ରତ୍ୟେକ ବିଷୟ ପ୍ରଭୁ ଦେଖିଲେ। ଆଉ ଗୋଟେ ଦିନ କଣ କଲେ? ସେ ଲୋକମାନଙ୍କୁ ଦୂର କଲେ ଆଉ ସେ ଲୋକମାନଙ୍କ ଠାରୁ ଆମମାନଙ୍କୁ ଉଦ୍ଧାର କରି ଆଜି ନୀରବରେ, ଶାନ୍ତରେ, ଆନନ୍ଦରେ ପ୍ରଭୁଙ୍କର ସେଇ ଉପାସନା ଆରାଧନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇ ଆଶୀର୍ବାଦ କରିଛନ୍ତି। ଟିକେ ଚିନ୍ତା କରିବା ମୋ ପ୍ରିୟ ଭାଇ ଭଉଣୀମାନେ, କାମ କଲାବେଳେ ଆମମାନଙ୍କୁ ଅନେକ ଲୋକ ହଇରାଣ କରୁଥିଲେ, ଗୋଟେ ପରେ ଗୋଟେ କାମ ଲଦି ଦଉଥିଲେ। ଆମେମାନେ କାମରୁ ବାହାରି ଯିବା ପାଇଁ ବି ଲୋକମାନେ ଏଇ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ।
ଆଉ ଘର ମାଲିକ ବି ଯେମିତି ଖାଲି କରି ଚାଲିଯିବା, ପରିସର ବି ଖାଲି କରି ଚାଲିଯିବା, ଆମେ କାମ ଯେମିତି ଭଲ ନ କରିବା, ଏ ପ୍ରକାର ଅନେକ ଲୋକ ଆମମାନଙ୍କୁ ହଇରାଣ କରିଛନ୍ତି। ଟିକେ ଚିନ୍ତା କରିବା, ଟିକେ ଚିନ୍ତା କରିବା। ମାନେ ବିତି ଯାଇଥିବା ବିଷୟକୁ ଏଇ ଲୋକମାନଙ୍କୁ ଯେମିତିକି ପରିସ୍ଥିତି ଅଛି, ଆମମାନଙ୍କର ଜୀବନରେ ବି ସେଇ ପ୍ରକାର ପରିସ୍ଥିତି ଥିଲା। କିନ୍ତୁ ପ୍ରଭୁ ଆମମାନଙ୍କର ଲୁହ ଦେଖିଲେ, ଆମମାନଙ୍କର ଦୁଃଖ ଦେଖିଲେ, ଆମମାନଙ୍କର କ୍ରନ୍ଦନ ଦେଖିଲେ, ଆମମାନଙ୍କର ଡାକ ଶୁଣିଲେ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇ ପ୍ରଭୁ ସେ କଣ କଲେ? ଆମମାନଙ୍କୁ ଉଦ୍ଧାର କଲେ ସେ ପ୍ରକାର ଲୋକମାନଙ୍କ ଠାରୁ। କେବେ ଆମେ ଏଇ ବିଷୟ ଗୁଡାକ ଭୁଲି ନ ଯାଉ। ମୋ ଜୀବନରେ ପ୍ରଭୁ ଯାହା ଯାହା କରିଛନ୍ତି, ଯେବେ ମୋ ହୃଦୟରେ ପ୍ରଭୁଙ୍କୁ ସ୍ଥାନ ଦେଲି, ସେ ଦିନ ଠାରୁ ଆଜି ଯାଇ ମୁଁ କେବେ ତାଙ୍କେ କରିଥିବା ଆଶୀର୍ବାଦକୁ ମୁଁ କେବେ ପାଶରି ଯାଇନାହିଁ। କେବେ କେବେ କୋଉ କୋଉ ସମୟରେ କଣ କଣ ପ୍ରଭୁ କରିଛନ୍ତି, ଆଜି ଯାଏ ସବୁ ମୁଁ ନୋଟ କରିଛି, ମୋ ମେମୋରିରେ ଫିକ୍ସ ହେଇଛି। କାରଣ ସେ କରିଥିବା ସକଳ ବିଷୟ ଯଦି ଭୁଲିଥାନ୍ତ, ଆଜି ଏ ସ୍ଥାନକୁ ମୁଁ ଆସିନଥାନ୍ତ, ପହଞ୍ଚି ନଥାନ୍ତ। ସେ କରିଥିବା ଆଶୀର୍ବାଦକୁ ମୁଁ ଯେତେବେଳେ ନିଜେ ଅନୁଭବ କଲି, ଦେଖିଲି ଆଉ ବିଶ୍ୱାସରେ ବଢିଲି, ସେ ବିଶ୍ୱାସ ପ୍ରଭୁ ଆଜି ମତେ ଏଇଠୁକୁ ନେଇ ଆସିଛନ୍ତି। ହାଲେଲୁୟା। ତ ପ୍ରଭୁ କଣ କରିବେ? ଆମମାନଙ୍କୁ ଛୋଟ ଛୋଟ ବିଷୟରୁ ଉଦ୍ଧାର କରିବେ, ଆଶୀର୍ବାଦ କରିବେ, ଯେମିତିକି ସେ ଛୋଟ ବିଷୟକୁ ଆମେ ଆଉ ଦେଖି ଆନନ୍ଦରେ ପରିପୂର୍ଣ୍ଣ ହେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇ, ପ୍ରଭୁ, ଏ ଛୋଟ ବିଷୟକୁ ମୋ ଜୀବନରେ ଏମିତି କଲ, ଆଗାମୀ ଦିନରେ ୟାଠାରୁ ବଡ ବଡ ବିଷୟ ମତେ ଆଶୀର୍ବାଦ କରିବ ବୋଲି ଆମେ ଯେମିତିକି ବିଶ୍ୱାସରେ ବଢି ପାରିବା। ଆଉ ଆଗାମୀ ଦିନରେ ଯୋଉ ବଡ ସମସ୍ୟା ଆସିବ, ଜଣା ବି ପଡିବ ନାହିଁ ସେ ବଡ ସମସ୍ୟାରୁ ପ୍ରଭୁ କେମିତି ଆମମାନଙ୍କୁ ଉଦ୍ଧାର କରି ନେଇ ଆସିବେ। ଆପଣ ଯଦି ବିଶ୍ୱାସ କରି ଛିଡା ହେବେ, ସନ୍ଦେହ ନ କରିବେ, ସେ ପରୀକ୍ଷା କେତେବେଳେ ଆସି ଚାଲି ଯାଇଥିବ ଜଣା ପଡିବ ନାହିଁ। ଆଜିକାଲି କଣ ହଉଛି ଆମମାନଙ୍କର ଜୀବନରେ? ମାନେ ପରୀକ୍ଷା ଆସିଲା, ନହେଲେ କିଏ ଘର ଖାଲି କରିଦିଅ, ନହେଲେ ଅନ୍ୟ ବିଷୟ ଯଦି କେହି କିଛି କହିବେ, ଆଜି ଆମେ ଭାଙ୍ଗି ପଡୁଛୁ, ଡରି ଯାଉଛୁ। ଆଉ ଆମେ ନିଜର ବୁଦ୍ଧି ଜ୍ଞାନରେ ଆମେ ଆଜିକାଲି ଆଉ ନିଜ ରାସ୍ତାରେ ଚାଲୁଛୁ। ସେଇଟା ହିଁ ଆମର ପରୀକ୍ଷା। ଯେତେବେଳେ ପରୀକ୍ଷା ଆସିବ, ସେ ସମୟରେ ଆମେ କଣ କରିବା? ଆମେ ଛିଡା ହେବା, ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରିବା, ପ୍ରଭୁ କରିଥିବା ଆଶୀର୍ବାଦକୁ ସ୍ମରଣ କରିବା। ଆଉ ଯେମିତିକି ସେ କରିଥିବା ଆଶୀର୍ବାଦକୁ ସ୍ମରଣ କରି ଆଗକୁ ବଢିବା, ଆମ ଜୀବନ ଯେମିତି ପ୍ରଭୁ ଆଉ ଉତ୍ତମ ଉତ୍ତମ କାର୍ଯ୍ୟ କରିବେ।